ଦର୍ଶକ ବନ୍ଧୁ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ କରୋନା ପଜିଟିଭ୍ ସଂଖ୍ୟା 3384ରେ ପହଞ୍ଚିଛି। ଆଉ ଗଞ୍ଜାମ ଜିଲ୍ଲାରେ ଏହି ସଂଖ୍ୟା 177। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଟ୍ ଓ ଜେଇଇ ମେନ୍ ପରୀକ୍ଷା ବାତିଲ କରିବା ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଗତ 25 ତାରିଖରେ ପତ୍ର ମାଧ୍ୟମରେ ଲେଖି ଅନୁରୋଧ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପଟ୍ଟନାୟକ ଏହି ବିଷୟ ପୁଣି ଦୋହରାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ କଥା ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଓକିଲ ସଂଘର ଓକିଲ ମନୋଜ ପଣ୍ଡା ବୁଲା ଷଣ୍ଢ ଏବଂ ଗାଈକୁ ସେବା କରି ବ୍ରହ୍ମପୁର ସହରରେ ବେଶ ଚର୍ଚ୍ଚିତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ବାଲି ଚୋରି ଚାଲାଣ ବିରୁଦ୍ଧରେ ଗର୍ଜିଲେ ପୀତବାସ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ କାଠ ଚୋର, ମଦ ଚୋର ଏବଂ ବାଲି ଚୋର ବ୍ୟାପକ। ଏକଥା ସମସ୍ତେ, ସରକାର ସମସ୍ତେ ଜାଣନ୍ତି। ଦୁର୍ଭାଗ୍ୟର କଥା, ସରକାର ଯେତେ ଇନିସିଏସନ୍ ନେବା କଥା ବାଲି ଚୋର ଏଗନେଷ୍ଟରେ, ସେ କଥା ହେଇପାରୁନି। ଆପଣମାନେ ଜାଣିଛନ୍ତି, ଆଜି କୋଟି କୋଟି ଟଙ୍କାର ବାଲି ବିଦେଶକୁ ଚାଲାଣ ହେଉଛି, ଅନ୍ୟ ରାଜ୍ୟକୁ ବି ଚାଲାଣ ହେଉଛି ଏବଂ ଏକଥା ସରକାର ଜାଣି ଅଜଣା ପରି ରହୁଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ନଦୀରୁ ବାଲି ଖାଲି ହେବା ଫଳରେ ଯେଉଁ ଗର୍ତ୍ତ ସୃଷ୍ଟି ହେଉଛି, ନଦୀର ଯେଉଁ ଗଭୀରତା ସୃଷ୍ଟି ହେଉଛି, ତାରି ଫଳରେ ନଦୀରେ ଯେଉଁ ବନ୍ୟା ଆସୁଛି, ଉଭୟ କୂଳକୁ ଖାଉଛି ଏବଂ ସେଥିଦ୍ୱାରା ଶହ ଶହ ଏକର ଜମି ବାଲିଚର ହେଉଛି ଏବଂ ନଦୀର ଗର୍ଭରେ ମଧ୍ୟ ଉର୍ବର ଜମି ମିଶି ଯାଉଛି। ଆମର କହିବାର କଥା, ରାଜ୍ୟ ସରକାର ତୁରନ୍ତ ବାଲି ମାଫିଆଙ୍କୁ ଗିରଫ କରନ୍ତୁ, ଏହି ଘଟଣାର ତଦନ୍ତ କରନ୍ତୁ ଏବଂ ଯେଉଁ ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀର ତଟ ଯେଉଁ କୂଳ ଖାଉଛି, ତାକୁ ବିଧିବଦ୍ଧ ଭାବରେ ଏକ ସାଇଣ୍ଟିଫିକ୍ ୱେରେ କୂଳକୁ ବନ୍ଧାଯାଉ, ଯେମିତି ନଦୀର ତଟ ନଷ୍ଟ ନ ହେବ। ଏବଂ ଆମେ ଆଜି INTUC Ganjam ଜିଲ୍ଲା ଶାଖା ତରଫରୁ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଯଦି ଗଞ୍ଜାମ ଜିଲ୍ଲାରେ ବାଲି ମାଫିଆଙ୍କୁ ଜବତ କରା ନଯିବ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ମୂଲ୍ୟବାନ ବାଲି ଅନ୍ୟ ରାଜ୍ୟକୁ ବା ଅନ୍ୟ ଦେଶକୁ ଚାଲାଣ ହେବ, ଆ ବିରୁଦ୍ଧରେ ଆମେ ଲଗାତାର ଭାବରେ ଆନ୍ଦୋଳନ କରିବୁ। ଏବଂ ଏ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଏ କଥା ତୁରନ୍ତ ବନ୍ଦ ହେଉ, ନଚେତ ଜନସାଧାରଣ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ।
ଦୀର୍ଘ ଦିନ ହେଲା ସାର୍।
ଗଞ୍ଜାମ ଜିଲ୍ଲାର ନଦୀମାନଙ୍କରୁ ବାଲି ଚୋରି ଚାଲାଣ ବନ୍ଦ କରିବା ଦାବିରେ ଆଜି ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେଲେ ଭାରତୀୟ ଜାତୀୟ ମଜଦୁର କଂଗ୍ରେସ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ଫେସବୁକ୍, ଟ୍ୱିଟରରେ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ନମସ୍କାର।